ନମସ୍କାର, ଜୟ ଜଗନ୍ନାଥ। ଦେଖ ଦେଖ ଆଜ୍ଞା, ତୋ ଭିଡ଼ିଓ କରିବି। ନର୍ମାଲ ଯିବ, ପରଫେକ୍ଟ ଶିଖିକି ଘରକୁ ଆସିବ। ରାମବାଗରେ 10 ଦିନ ତାର। ହଁ, ଛିଡ଼ା ହଉ, ଚାରି ଜଣଙ୍କର ଗୋଟେ ଫଟୋ ଉଠେଇଦେବା। ଚାରିଟା ଶାଢ଼ୀ ପିନ୍ଧିଛନ୍ତି। ହଁ ବାପୁନ, ରୁହ, ଆମେ ଫଟୋ ଟିକେ ଉଠେଇଦେବୁ। ତମେ ଆସୁନ, ଫଟୋ ଉଠେଇଦେବ ଆମ ଚାରି ଜଣଙ୍କର, ଆଉ ମା ଆଈଙ୍କ ସହିତ, ଅଜାଙ୍କ ସହିତ। ନାଇଁ ନାଇଁ, ଫଟୋ ଉଠେଇଦେବା, ଫଟୋ ଉଠେଇଦେବା ଚାରି ଜଣଙ୍କ।
ମାଇକି ଡାକୁଛ, ମତେ ଡାକା ସରିଗଲା।
ସରିଲା।
ହଁ।
ତମକୁ ଯେତିକି ଦେଖେଇଦେଲେ ହେଇଗଲା।
ବୋଉ ଡାକିଛନ୍ତି ଯିବା ପାଇଁ। ମଉସା ଆଉ ତମେ ଯିବ।
କଣ କହୁଛ ତମେ? ଫ୍ରଣ୍ଟ କ୍ୟାମେରା ନା କଣ? ଆଚ୍ଛା, ଠିକ ଅଛି।
ଏ ଦିଅ, ବୁଲେଇ ଦେଲି ବାବୁ।
ଚାଲ ଟିକେ ଆଗେଇ ଚାଲ, ଆଗେଇ ଚାଲ ଟିକେ।
ଦେଖ ତ, ମୁଣ୍ଡ ବାଜିବ ନା ରେ।
ଆଗେଇ ଚାଲ, ଗାଡ଼ି ଟିକେ ବସିକି ଯା।
ଯା, ଆସୁ ଆସୁ, କହିବା ଯାଅ, ଆସିଲା ଯାଅ। ଭାବିଥିଲି ପାଖକୁ ଆସିବନି, ସବୁଥିରେ ଆସିବ।
ଯିବେ, ସମସ୍ତେ ନେଇ ପଳେଇବେ, କିଛି ଦିନ ରହିକି ଆସିବ ପୁରା ମଉସାଙ୍କର।
ଇଏ ଯାଉଛି।
ଉପରେ ଗୋଟେ କିଏ ବାଇ ବାଇ କରୁଛି ଉପରେ।
ଏଇ ଲୋକ କୁକୁର ଆସିକି ଅନେଇଥିଲା।
ବାଇ ବାଇ।
ବାଇ ବାଇ କରୁଛି।
ଦେଇ ଭାଇ ସାଙ୍ଗେ ଯାଅ।
ରିଙ୍କୁ ଯୋଉ କୁକୁର ଅନେଇଛି ଆମକୁ, ଦେଖୁଛୁ ନା? ଜମ୍ପ କରିବ କଣ କରିନି କଣ?
ଅନେଇଛି ରାଉନି ଆଉ ଯୋଉ ଗୋଡେଇଲା ମତେ।
ବନ୍ଦ ହେଇନି, ବନ୍ଦ ହେଇନି।
ବନ୍ଦ କର।
ନା, ମୁଁ ବନ୍ଦ କରିଛି। ରାଉନି କି ଫଟୋ ଉଠଉଥିଲି, ଭିଡ଼ିଓ କରୁଥିଲି।
ଅଜା।
ରାଉନି ଉଠଉଛି ବା। ଚାଲ ଚାଲ। ହଁ ହଁ, ମୁଁ ତ ପୁରା ଘୁଞ୍ଚିଛି ନା ଗାୟତ୍ରୀ। ଦେଖୁଛ ନା, ଜାଗା ହଉନି।
ଭଗବାନ।
ସାଙ୍ଗମାନେ ଦେଖ, ଜାଗା ହଉନି।
ଏତେ ମୋଟା ହେଇଗଲେ।
କାହିଁକି ମାଉସୀ ଘରେ ପୁରା ଚାଲ, ସବୁ ଘରକୁ ଝଡ଼ିବେ। ସେ ଚାରି ଭଉଣୀ ଆସିଲେ।
କଣ ଆଉ କେତେ ଯିବ?
ଖୋଜୁନି ତାକୁ।
ପଳେଇଲା, ପଳେଇଲା।
କାନ୍ଦୁନି।
ପଳେଇଲା, ପଳେଇଲା।
ସମ୍ଭାଳ ଦେଖ।
ପଳେଇଲା।
ସିଏ ଛୁଆ ପାଇଁ।
ଇଏ ଆମ ଛୁଆ ଝିଅ। ହଁ, ସେ ସାନ ଆଉ ପରି ସିଏ ଦି ଜଣ କୁଆଡେ ଆଉ ଯିବେନି କିନ୍ତୁ। ନା ନା, ବନାନି, ଇଏ ଗଲେ ସେ କୁଆଡେ ଯିବେନି। ଓମ୍ ଯୋଉ ଆରଥର ଯାଇଥିଲେ, ସେ କୁଆଡେ ଯାଉଥିଲେ ନା? ସେ ଯେମିତି ଡୁଡୁ ଖେଳିବାକୁ ଯାଉଛି ବାହାରକୁ, କୃଷ୍ଣା ଘରକୁ ପଳଉଛି।
ପିସା ଆସିଲେ ପିସା ନେଇକି ଆସିବ।
ଡୋର ବନ୍ଦ କର, ଡୋର ଲଗା।
ସେ ଆସୁନି, ଯାଉନି। ଦେଖ, ଏଇ ଯାଉନି।
ଯାଉନି ହେଲା।
ବାଇ ବାଇ, ଯାଅ ଦେଶ ଯାଅ ଯାଅ, ମା ଝିଅ ତ ଦିଶୁଛ।
ସେଠି ଗରମ, ଆଜି କରେଣ୍ଟ ନାହିଁ, ସେ ତାର ଆମ ସାଙ୍ଗେ ପଳଉ।
ସାଲା ଗୋଟେ କିଣିଦେବୁ, ଖାଇଦେବ, କିଛି ନାହିଁ, କିଛି ଖୋଜିବନି ସେ।
ଏ ବୋଉଙ୍କ ସାଙ୍ଗରେ ଚା ପିଇ ଦବ, ବୋଉଙ୍କ ସାଙ୍ଗରେ ଚା ପିଇ ଦବ, ସାରିଲା କଣ ଖାଇବ ସାଙ୍ଗେ ସାଙ୍ଗେ।
କେତେ ସମୟ ରହିଲୁ ଆଉ?
Bye bye.
Bye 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 bye.
ମାଉସୀ କାନ୍ଦିଲେ।
ମାଉସୀ କାନ୍ଦନ୍ତୁ।
ଏ ମାଉସୀ କାନ୍ଦିଲେ।
ମାଉସୀ ପୁରା ଭାରି
ଡୁଡି, କିଛି କହ ମୋ ସାଙ୍ଗମାନଙ୍କୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ହେଲା ମୁଁ ଆସିଛି ଆମ ମାମୁଁ ଘରକୁ। ଆଜି ମୁଁ କରିଛି ଆଜି ଆମେ ଏଠି ରଜ ପାଇଁ, ଆଜି ଆମ ରଜ ହବ, ସେଥିପାଇଁ ଆମେ ଭଲ ନେଇ କରୁଛୁ। ଆଜି କାହିଁକି ଆମେ ସଜବାଜ ହବୁ, କାହିଁକି ଆମର ହେଲା ରଜ ହବ, ଆଜି ଆମେ ସଜବାଜ ହଉଛୁ, ସେଥିପାଇଁ।
ଏମିତି ଦେଖ।
ବଢ଼ିଆ ଦେଖାଯାଉଛି, ଲାଇକ୍।
ଶାଗ କୋଉଠୁ ଆଣିଛ ନାନୀ?
ଲୋକ ଭଲ କଣ ତାକୁ କହିବୁ? ସିଏ ହେଲେ ପର ବୁଝିବ।
କି ଶାଗ?
ବୁଝିବ ନା, ନିଜ ବୁଝିଲେ ସିନା ଚାଲିଲେ ଗୋଟେ କଣ ହବ।
ନିଜେ ତୋଳିକି ଆଣିଲ ନା ଚୋରି କରି?
ଚାଲିବ।
ହଉ ତ କହିକି।
କଲା ବେଳକୁ କଣ ଝଗଡ଼ା ଲଗେଇଲା ନା ଭାଇ ସାଙ୍ଗରେ ଗୋଟେଇଲା ବେଳକୁ ଲୋକ ତ ଭଲ ନୁହଁ। ସେଠି ରହି କଣ ହବ?
କଣ୍ଟା ବେଳେ କହୁଛି କଥାବାର୍ତ୍ତା କରିକି ଗଲା ଏଇ ପୋଖରୀ ନାହିଁ। ତାପରେ ମୁଁ କହିଲି ପଇସା ଦିଆହଉଛି, ପଇସା ନଦେଲେ।
ମାନେ ତମେ ଦେଖ, ଏଇ ନାନୀ ତମେ। ହଁ, ସିଏ କଣ କନି, ସିଏ ସେପଟୁ ରହିଲା ବେଳକୁ ଇଏ ଏପଟୁ ବୁଝଉଛନ୍ତି, ଏଇ ପାଟି ବନ୍ଦ କର, ପାଟି ବନ୍ଦ କର। ଏ କିଛି କିଛି ଅଛନ୍ତି ମୁରବିତ୍ତ ଲୋକ, ସେ ତାକୁ ବୁଝାଉଛନ୍ତି ହେଲା। ଇଏ ପୁରା ମୁରବୀ, ଏସବୁ ମୁରବୀ ବୁଝାଉଛନ୍ତି। ସେ ମଜା।